ଜଳିଗଲା ଶ୍ରାବଣ ମେଳା। ଜଳି ପାଉଁଶ ହୋଇଯାଇଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ପାଉଁଶ ହୋଇଯାଇଛି 30ଟି ଦୋକାନ। ରାଉରକେଲା ଝିରିପାଣି ଥାନା ନିକଟ ପଡ଼ିଆରେ ଶ୍ରାବଣ ମାସ ଆରମ୍ଭରୁ ମେଳା ଖୋଲିଥିଲା। ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଘଟିବାର କାରଣ କିନ୍ତୁ ସ୍ପଷ୍ଟ ହୋଇନାହିଁ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ହୋଇଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡ ଘଟଣାରେ ପୋଲିସ କରୁଛି ତଦନ୍ତ। ଜଳିପୋଡ଼ି ପାଉଁଶ ହୋଇଯାଇଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଶ୍ରାବଣ ମେଳାରେ ଯେଉଁ ଦୋକାନ ପଡ଼ିଥିଲା ତାହା ସବୁକିଛି ଜଳିଯାଇଛି। ଯାହା କୁହାଯାଉଛି 30ଟି ଦୋକାନ ଜଳିଯାଇଛି, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଯେଉଁ ଷ୍ଟଲ୍ ସବୁ ପଡ଼ିଥିଲା ଶ୍ରାବଣ ମେଳା ପାଇଁ ତାହା ଜଳିପୋଡ଼ି ଛାରଖାର ହୋଇଯାଇଛି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ରାଉରକେଲା ଝିରିପାଣି ଥାନା ନିକଟ ପଡ଼ିଆରୁ। ଶ୍ରାବଣ ମାସ ଆରମ୍ଭରୁ ଏଠାରେ ମେଳା ଚାଲିଥିଲା। ସେଇ ପଡ଼ିଆରେ ମାସ ଆରମ୍ଭରୁ ହିଁ ମେଳା ଚାଲିଥିଲା। ଯେହେତୁ ଶ୍ରାବଣ ମାସ ଲକ୍ଷାଧିକ କାଉଡ଼ିଆଙ୍କର ସମାଗମ ହେଉଥିଲା, ତେଣୁ ତାକୁ ନଜରରେ ରଖି ବିଭିନ୍ନ ଦୋକାନ ବଜାର ବସିଥିଲା, ମେଳା ଚାଲିଥିଲା ଏବଂ ଗତକାଲି ରାତିରେ ଅଗ୍ନିକାଣ୍ଡ ଘଟିଛି। କାରଣ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ରାଉରକେଲାରୁ ସହଯୋଗୀ ଅଶୋକ ଦାସ। ଅଶୋକ, କାରଣ କ'ଣ ସ୍ପଷ୍ଟ ହେଲାଣି କି? ଆଉ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ?
ଦେଖନ୍ତୁ ମଧୁ, ଗତକାଲି ଥିଲା ଶ୍ରାବଣ ମାସର ଶେଷ ରାତ୍ରି ଏବଂ ଶେଷ ରାତ୍ରିରେ ଶ୍ରାବଣ ମେଳାରେ ଲାଗିଲା ନିଆଁ। ଟିକେ ଦୃଶ୍ୟ ପ୍ରଥମେ ମୁଁ ଦେଖିବାକୁ ଚାହୁଁଛି। ଛାରଖାର ହେଇ ନଷ୍ଟ ହେଇଯାଇଥିବା 30ଟା ଦୋକାନର ଏ ହେଉଛି ଦୃଶ୍ୟ। ଗତକାଲି ବିଳମ୍ବିତ ରାତିରେ ଯୋଉ ଭଳିଆ ଭାବରେ ଅଗ୍ନିକାଣ୍ଡ ହେଲା ଏବଂ ଲକ୍ଷାଧିକ ଦୋକାନ ଯୋଉ ଥିଲା, ଲକ୍ଷାଧିକ ଟଙ୍କାର ସାମଗ୍ରୀ ଥିଲା, ସବୁ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଏବଂ ନିଶ୍ଚିତ ଭାବରେ ଯେତେବେଳେ ବିଳମ୍ବିତ ରାତିରେ ଏବଂ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ଯେହେତୁ କାଉଡ଼ିଆ ମାନଙ୍କର ସମାଗମ ହୁଏ ଏବଂ ବ୍ୟବସାୟ ମଧ୍ୟ ଚାଲେ, ପ୍ରତ୍ୟେକ ବର୍ଷ ଏଇ ପଡ଼ିଆରେ ଶ୍ରାବଣ ମେଳା ହୁଏ। ଏବଂ ସବୁଠୁ ବଡ଼ କଥା ଯେ ଶ୍ରାବଣ ମାସର ଶେଷ ରାତ୍ରିରେ ଅଗ୍ନିକାଣ୍ଡ ଘଟିଲା ଶ୍ରାବଣ ମେଳାରେ। ଜଣେ ଅଛନ୍ତି ଦୋକାନୀ, ତାଙ୍କ ସହିତ କଥା ହେବା। देखिए भैया, कैसा हुआ है, आग लगा कैसा है, कितना आपका जो लॉस हुआ है?
लॉस तो सर लाखों रुपए में हुआ है। अब यहाँ पे किसको क्या बोलेंगे हम लोग। सुबह के टाइम में 3:30 बजे के टाइम में आग लगा है, शॉर्ट सर्किट हुआ है, आदमी को जान का भी थोड़ा सा नुकसान हुआ है। बाकी गाड़ी उड़ी जो था सारा तो जल गया, जल के तो सारा चीज खाक हो गया है। अब इसमें प्रशासन देखेंगे कैसे क्या हुआ, मतलब जांच करेंगे वो लोग।
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁ, ଯେତେବେଳେ ଜଣେ ଦୋକାନୀ କହୁଥିଲେ ଯେ ଜାଳି ପୋଡ଼ି ପାଉଁଶ ହେଇଯାଇଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଏବଂ ଦେଖନ୍ତୁ ଏ ଦୋକାନ ଆମେ ଦେଖାଉଛୁ, ଏ ଦୋକାନ ହେଉଛି ବାସନକୁସନର ଦୋକାନ। ଦେଖନ୍ତୁ କିଭଳି ଭାବରେ ଜଳି ପୋଡ଼ି ସମସ୍ତ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ନିଶ୍ଚିତ ଭାବରେ ଯୋଉ ଦୋକାନୀ ମାନେ ଥିଲେ, ଲକ୍ଷାଧିକ ଟଙ୍କାର ଯେତେବେଳେ ସାମଗ୍ରୀ ଯେତେବେଳେ ପୋଡ଼ି ଯାଇଛି, ନିଶ୍ଚିତ ଭାବରେ ସେମାନେ କ୍ଷତି ସହିଛନ୍ତି, କ୍ଷତି ସହୁଛନ୍ତି ଏବଂ ମର୍ମାହତ ମଧ୍ୟ ଅଛନ୍ତି। ଯେହେତୁ ଗୋଟେ ଲାଭ ବେପାର କରିବାକୁ ଏଠି ମେଳା ଖୋଲା ଯାଇଥିଲା ଏବଂ ଦୁଇ ପଇସା ରୋଜଗାର କରିବା ପାଇଁ ଯୋଉ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି।
ନିହାତି ଭାବରେ ସେ ସବୁ ଜଳି ପୋଡ଼ି ଛାରଖାର ହୋଇଯାଇଛି, ଯାହା ଆପଣ ସୂଚନା ରଖୁଥିଲେ। ପ୍ରାଥମିକ ତଦନ୍ତରୁ ପୋଲିସର ଯାହା ଜଣାପଡୁଛି, ସର୍ଟ ସର୍କିଟ୍ ଯୋଗୁଁ ହିଁ ଏ ଅଗ୍ନିକାଣ୍ଡ ଘଟିଛି ଏବଂ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ଆମ ସହିତ ରହିଥିଲେ, ଯେ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।